ଚଟଗ୍ରାମ ନେବା ପାଇଁ ଉଦ୍ୟମ କରାଯାଏ, ତାହେଲେ ଆମେ ଆମର ପଶ୍ଚିମବଙ୍ଗ, ବିହାର ଏବଂ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରିବୁ। ଆମର ପଶ୍ଚିମବଙ୍ଗ, ଆମର ବିହାର, ଆମର ଓଡ଼ିଶା, ଇଏ କମ୍ ବଡ଼ ଔଦ୍ଧତ୍ୟପୂର୍ଣ୍ଣ ଉଚ୍ଚାରଣ ନୁହେଁ। ଇଏ ଓଡ଼ିଶାର ସ୍ୱାଭିମାନ ଉପରେ ମଧ୍ୟ ଏକ ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଆକ୍ରମଣ। ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି, କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ପଶ୍ଚିମବଙ୍ଗର ଇଞ୍ଚେ ଜମି ଭାରତବର୍ଷର ଅନ୍ୟ କେଉଁ ରାଷ୍ଟ୍ର ନୁହେଁ ବୋଲି କହିଛନ୍ତି, ସେତେବେଳେ ମୋର ପ୍ରଶ୍ନ ଯେ ଆମ ମୁଖ୍ୟମନ୍ତ୍ରୀ କ'ଣ ଏ ପ୍ରସଙ୍ଗରେ ଅବଗତ ନୁହନ୍ତି? ଯଦି ଅବଗତ ନୁହନ୍ତି ତାହେଲେ ଦୁଃଖଦାୟକ, ଯଦି ଅବଗତ ଥାଇ ନୀରବ ରହିଛନ୍ତି ତାହେଲେ ତାଠାରୁ ଅଧିକ ଦୁଃଖଦାୟକ। ସୁତରାଂ ରାଜ୍ୟର ସ୍ୱାଭିମାନ ଦୃଷ୍ଟିରୁ, ରାଜ୍ୟର ଅସ୍ମିତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନୀରବତା ଭାଙ୍ଗନ୍ତୁ ଏବଂ ଶ୍ରୀଯୁକ୍ତ ଅହମ୍ମଦ, ବାଂଲାଦେଶୀ ରାଜନେତା, ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମ ଓଡ଼ିଶା, ତା ଉପରେ ଏକ ବିବୃତି ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ବିବୃତି ନ ଦେବା, ନୀରବ ରହିବା ଏବଂ ଅସ୍ମିତା ଉପରେ ହେଉଥିବା ଆକ୍ରମଣ ପ୍ରତି ଉଦାସୀନ ରହିବା ଦୁଃଖଦାୟକ। ଆମେ ଯଦି କୌଣସି ଶିଳ୍ପ ସଂସ୍ଥାକୁ ପ୍ରୋତ୍ସାହନ ଦେବା ପାଇଁ ତାଙ୍କ ସହିତ ଚୁକ୍ତିନାମା କରି ରିହାତି ଦରରେ ବିଜୁଳି ଦେବା ପାଇଁ ବ୍ୟବସ୍ଥା କରୁ, ତାହେଲେ ଦିଆଯାଇପାରେ। ତାହା ଏକ ସରକାରୀ ନିଷ୍ପତ୍ତି, ବ୍ୟକ୍ତି ନିଷ୍ପତ୍ତି ନୁହେଁ। କିନ୍ତୁ ତଦ୍ଭିନ୍ନ ଯଦି କୌଣସି ଶିଳ୍ପ ସଂସ୍ଥା ବା ବ୍ୟକ୍ତି ବିଶେଷ ବା ପ୍ରଭାବଶାଳୀ ମଣିଷକୁ ଆମେ ଦଉ, ବ୍ୟବସାୟୀଙ୍କୁ ଦଉ, ତାହେଲେ ଏଇଟା ରାଜ୍ୟ ସ୍ୱାର୍ଥ ବିରୋଧୀ। ଏହା ଅତ୍ୟନ୍ତ ଦୁଃଖଦାୟକ, ଏହା ବର୍ଜନୀୟ। ଆଉ ଦ୍ୱିତୀୟ ଅଂଶରେ ଆପଣ କହୁଛନ୍ତି ଗରିବ ଲୋକଙ୍କୁ ଶୋଷଣ କରାଯାଉଛି। ଆମେ ସରକାରଙ୍କର ଗୋଟେ ଘୋଷଣା, ନିର୍ବାଚନୀ ଇସ୍ତାହାରରେ ଥିଲା ପ୍ରତିଶ୍ରୁତି ଯେ ସମସ୍ତଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବୁ। ଆଜି ଏ ସଂକ୍ରାନ୍ତରେ ମୋର ଗୋଟେ ପ୍ରଶ୍ନ ଥିଲା। ସେ ପ୍ରଶ୍ନରେ ଉତ୍ତରରେ କହିଛନ୍ତି ଯେ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନା ଅନୁସାରେ, ସୌରଶକ୍ତି ଅନୁସାରେ ଆମେ ସୌରଶକ୍ତି ସ୍ଥାପନ କରି 300 ୟୁନିଟ୍ ପର୍ଯ୍ୟନ୍ତ ସେମାନେ ସେଇ ସୌରଶକ୍ତିରୁ ଉତ୍ପାଦିତ ଶକ୍ତିକୁ ବ୍ୟବହାର କରିବେ, 300 ୟୁନିଟ୍ ପାଇଁ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ, ସେଥିପାଇଁ ସେ ରିହାତି ଦେବେ। ଇଏ 60 ମଣ ଘିଅ ହେବ, ରାଧା ନାଚିବ। ଲୋକ ଅପେକ୍ଷା କରି ବଇଛନ୍ତି, ପ୍ରତିଶ୍ରୁତି ଅଛି 300 ୟୁନିଟ୍ ମାଗଣା ମିଳିବ। ଇଏ ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଦେବା ପାଇଁ ଯେଉଁ ଘୋଷଣା, ସିଏ ସମୟ ସାପେକ୍ଷ, ତାହା କେବେ ସେ ଯେଉଁ ଖାଉଟିମାନଙ୍କ ସପକ୍ଷରେ ନୁହେଁ। ତା ଘୋଷଣା ମୁତାବକ, ପ୍ରତିଶ୍ରୁତି ମୁତାବକ ନିଷ୍ପତ୍ତି ନୁହେଁ। ତେଣୁ ଇଏ ଯେତେବେଳେ ଗୋଟିଏ ଗରିବ ଲୋକ, ବିଜୁଳି ଏକାନ୍ତ ଅପରିହାର୍ଯ୍ୟ ଆବଶ୍ୟକତା ସମସ୍ତଙ୍କ ପାଇଁ, ସେତେବେଳେ ତାକୁ ମାଗଣା ବିଜୁଳି ଦେବା ପାଇଁ 300 ୟୁନିଟ୍ ପର୍ଯ୍ୟନ୍ତ ଦେଇଥିବା ପ୍ରତିଶ୍ରୁତି ସରକାର ପାଳନ କରନ୍ତୁ। ତୋ ବାକ୍ୟ ତୁଇ ରକ୍ଷା କର, ଅସତ୍ୟ ନୁହଁ ସୌଦାଗର।